ଯଦି ଖାଲି ବି ସାମାନ୍ୟ ଗୋଟେ ଡ୍ରେସଟା ଚିରି ଦେଇଛି ହଉ କିମ୍ବା ଗୋଟେ କମେଣ୍ଟ ମାରିଦେଇଛି ବି ହଉ, ଆପଣ ମାନେ ଗୋଟେ କ'ଣ କହିଦେଲା, ମାନେ ଆଉ କୌଣସି ପରିସ୍ଥିତିରେ ଶୁଣିବେନି ସେଠି। ଆଗ ଉଠେଇ ଆଣିକି ଥାନାରେ ପହଞ୍ଚେଇ ତାକୁ ଆଗ ଫରୱାର୍ଡ଼ିଂ ଆଗ କରାହେଇଯିବ, କରିକି ଇମିଡ଼ିଏଟଲି ତାଙ୍କର ସାଙ୍ଗେ ସାଙ୍ଗେ ଗୋଟେ ପ୍ରେସ୍ ମିଟ୍ ଡକା ହେବ। ବାହାର ବହୁତ ଲୋକଙ୍କ କଥା କାହିଁ ଚିନ୍ତା କରେ, ମୁଁ ପୁରା ନିଜେ ବର୍ଣ୍ଣିଂ ଏକ୍ଜାମ୍ପଲ୍। ମୋ ନାଁରେ ଯେତେବେଳେ କେସ୍ କରାଗଲା, ପୋଲିସ ଯେଉଁ କେସ୍ କଲା, ମୋ ନାଁରେ ଏଫଆଇଆର୍ ବି ହେଇନଥିଲା। ସେଇ ଯେଉଁ ଝିଅଟି ସେଦିନ ରାତିରେ ତାର ଯେଉଁ ରୂପ ଆପଣ ଦେଖୁଥିଲେ, ତାର ଯେଉଁ ରୂପ, ସେ ଯେଉଁ ଦୁର୍ଗାଙ୍କର ରୂପ, ଯେଉଁ ମା କାଳୀଙ୍କର ରୂପ, ସେ ଯେଉଁ ରୂପ ଦେଖାଉଥିଲା ସେଠି, ସେ ରୂପ ଯଦି ସେଠି ସେ ନ ଦେଖେଇଥାନ୍ତା, ଆପଣ ଥରେ ଭାବିକି ଦେଖନ୍ତୁ, ସେ କବଳରୁ ଖସିକି ଆସିପାରିଥାନ୍ତା କି? ମଦ ଦୋକାନ ସରକାର ଖୋଲିଛନ୍ତି, ଲୋକ ମଦ ପିଇବେ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, କୌଣସି ଲୋକର ଡ୍ରେସ୍ରୁ ଆକଳନ କରିପାରିବେନି ତାର ଚରିତ୍ର ବିଷୟରେ, କୌଣସି ଲୋକର ବି।
ଗୋଟେ ବନ୍ଦ ରୁମ୍ ଭିତରେ ତାଙ୍କର ହାତ ଗୋଡ଼ ବାନ୍ଧିକି ତା ସହିତ ପୋଲିସ ଥାନାରେ କରିବା, ମୁଁ ଆଲିଗେସନକୁ କହୁଛି, ବାସ୍ତବତା ତଦନ୍ତ।
ହଁ, ଏଇଟା ଯଦି ଆପଣ ଦେଖିବେ, ଏଇଟା ହେଉଛି ମାନେ ଯେଉଁଟାକୁ ଆମେ ପାଟିରେ ବର୍ଣ୍ଣନା କରିପାରିବାନି, ଯେଉଁ ପ୍ରକାର ଆଲିଗେସନ୍ ତାଙ୍କ ନାଁରେ କରାଯାଇଛି, ଏଇଟା ବାସ୍ତବିକ ଗୋଟେ ଇତିହାସରେ ଗୋଟେ ସ୍ପଟ୍ ହେଇକି ରହିବ। ଯଦି ଏ କଥାରେ ସତ୍ୟତା ଥାଏ, ମାନେ ଭୟଙ୍କର ଅବସ୍ଥା। ସମୁଦ୍ର ମନ୍ଥନ ହେଲା, ଏ ସମୁଦ୍ର ମନ୍ଥନରେ ଭଲ ପୋଲିସ ଅଧିକାରୀମାନେ ପୁରା ସାଇଡ୍ ହେଇକି ରହିବେ, ଏଇ ଯେଉଁ ବଦମାସ ତକ ସେମାନେ ମଧ୍ୟ ସାଇଡ୍ ହେଇଯିବେ।
ଭରତପୁର ଘଟଣାରେ ଯେଉଁଭଳି ଭାବରେ ଯୁବତୀଙ୍କର ଅଭିଯୋଗ ଆଉ ସେ ଅଭିଯୋଗକୁ ଆଧାର କରିକି ପୋଲିସର ଯେଉଁ ପଦକ୍ଷେପ, ତାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ଚାଲୁଛି। ବାସ୍ତବିକ ସେ ପଦକ୍ଷେପ ସଠିକ ଭାବରେ ନିଆଯାଇଛି ନା ଯଦି ଇଏ ସାଧାରଣ ଗୋଟିଏ ଝିଅଟିଏ ଯାଇଥାନ୍ତା ଏବଂ ଅନ୍ୟ କୌଣସି ଅଭିଯୋଗ ଲୋକଙ୍କ ବିରୋଧରେ ଏମିତି ଯଦି ରେପ୍ ଆଟେମ୍ପ୍ଟର ଅଭିଯୋଗ ଆଣିଥାନ୍ତା, ତା ବିରୋଧରେ ପୋଲିସ କ'ଣ ପଦକ୍ଷେପ ନେଇଥାନ୍ତା? ଆଉ ଯେତେବେଳେ ଏହା ପୋଲିସ ବିରୋଧରେ ଆସୁଛି, ସେଠି ପୋଲିସର କ'ଣ କାର୍ଯ୍ୟପନ୍ଥା ରହୁଛି, ଆଲୋଚନା କରିବା। ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ତ୍ରିପାଠି ସାର୍, ସ୍ୱାଗତ କରୁଛି। ପୋଲିସ ପ୍ରକୃତରେ ଯେତେବେଳେ ଗୋଟେ ଆମେ ନର୍ମାଲ କେସ୍ ଆମେ ଦେଖୁଛୁ, କୌଣସି ଝିଅଟେ ନେଲା, ସେଠି ପୋଲିସ କ'ଣ ରିଆକ୍ସନ୍ କରୁଛି? ଏଠି ଯେତେବେଳେ ପୋଲିସ ବିରୋଧରେ ଆସିଛି, ଏଠି ପୋଲିସ କେମିତି ରିଆକ୍ସନ୍ କରିଛି?
ଆପଣ ଯଦି ଦେଖିବେ ଜେନେରାଲ ସେନ୍ସରେ, ଯଦି ଗୋଟେ ପୋଲିସ ଷ୍ଟେସନକୁ ଗୋଟେ ଜଣେ ମହିଳା ଯାଉଛନ୍ତି ଏନି କମ୍ପ୍ଲେନ୍ ନେଇକରି, ରେଫ୍ର ଆଲିଗେସନ୍ ତ କଥା ପଛ କଥା, ବହୁତ ଭୟଙ୍କର ଆଲିଗେସନ୍। ଯଦି ଖାଲି ବି ସାମାନ୍ୟ ଗୋଟେ ଡ୍ରେସଟା ଚିରି ଦେଇଛି ହଉ କିମ୍ବା ଗୋଟେ କମେଣ୍ଟ ମାରିଦେଇଛି ବି ହଉ, ଆପଣ ମାନେ ଗୋଟେ କ'ଣ କହିଦେଲା, ଏତିକି ଯଦି କୌଣସି ଜେନେରାଲ ପବ୍ଲିକ ବିରୁଦ୍ଧରେ ଯଦି କୌଣସି ପୋଲିସ ଅଫିସରଙ୍କ କୌଣସି ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ ହେଇଯିବ, ଆପଣ ଦେଖିବେ without any investigation first register the complaint as per the law କରିବା ବି କଥା, ଏବଂ ଇମିଡ଼ିଏଟଲି କୌଣସି ଇନଭେଷ୍ଟିଗେସନ୍ ନ କରି ଉକ୍ତ ବ୍ୟକ୍ତିଙ୍କୁ ଭିଡି ମାନେ ଆଉ କୌଣସି ପରିସ୍ଥିତିରେ ଶୁଣିବେନି ସେଠି। ଆଗ ଉଠେଇ ଆଣିକି ଥାନାରେ ପହଞ୍ଚେଇ ତାକୁ ଆଗ ଫରୱାର୍ଡ଼ିଂ ଆଗ କରାହେଇଯିବ, କରିକି ଇମିଡ଼ିଏଟଲି ତାଙ୍କର ସାଙ୍ଗେ ସାଙ୍ଗେ ଗୋଟେ ପ୍ରେସ୍ ମିଟ୍ ଡକା ହେବ, ଗୋଟେ ପ୍ରେସ୍ ମିଟ୍ଟେ ଡକା ହେବ, ତାକୁ କେଉଁ ଭଳି ଭାବରେ ସମାଜରେ ବଦନାମ କରାଯିବ ତାର ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ତାକୁ ଫରୱାର୍ଡ଼ କରାଯିବ।
ଆପଣ ଏମିତି ଅନେକ କେସ୍ ନେଇଥିବେ
ବହୁତ କେସ୍, ବହୁତ କେସ୍। ଯଦି ଆପଣ କହିବେ ବାହାର ବହୁତ ଲୋକଙ୍କ କଥା କାହିଁ ଚିନ୍ତା କରେ, ମୁଁ ପୁରା ନିଜେ ବର୍ଣ୍ଣିଂ ଏକ୍ଜାମ୍ପଲ୍। ମୋ ନାଁରେ ଯେତେବେଳେ କେସ୍ କରାଗଲା, ପୋଲିସ ଯେଉଁ କେସ୍ କଲା, ମୋ ନାଁରେ ଏଫଆଇଆର୍ ବି ହେଇନଥିଲା। ଏଫଆଇଆର୍ କରାଗଲା 1:10 ମିନିଟ୍ରେ, ରାତି 1ରେ ମୋତେ ଆରେଷ୍ଟ କରିକି ନିଆହେଲା 8:30 ବେଳେ, ମାନେ ଓନ୍ଲି ଆଲିଗେସନ୍।
3 ଘଣ୍ଟା ପୂର୍ବରୁ।
ହଁ, ଓନ୍ଲି ଆଲିଗେସନ୍, ମାନେ କିଛି ସେଠି ସର୍କମଷ୍ଟାନ୍ସେସ୍ ଏଭିଡେନ୍ସ ନାହିଁ, କିଛି ବୋଲେ କିଛି ନାହିଁ। ଇଭିନ୍ କି ପୋଲିସ ନିଜେ ମଧ୍ୟ କହୁଛି ତୁମେ ନିର୍ଦ୍ଦୋଷ, ତାପରେ ମଧ୍ୟ ମୋତେ ଜେଲ୍ ଯିବାକୁ ପଡ଼ିଲା। ତେଣୁ ଯଦି ମାନେ ଆପଣ ଦେଖିବେ, ମୁଁ ଖାଲି ଏକୁଟିଆ ନୁହଁ, ମୋ ଭଳି ମାନେ ଯଦି କହିବେ ମାନେ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଏଇଭଳି କେସ୍ରେ ଜେଲକୁ ଯାଉଛନ୍ତି। ଆପଣ ଦେଖନ୍ତୁ, ନିଜେ ରିସର୍ଚ୍ଚ କରନ୍ତୁ।
ଆଇନ କ'ଣ ଗୋଟେ ସାଧାରଣ ଲୋକ ପାଇଁ ଅଲଗା, ପୋଲିସ ପାଇଁ ଅଲଗା କି?
ନିଶ୍ଚୟ ସେଟା ଆକ୍ଚୁଆଲି ହେବା କଥା ନୁହେଁ। ସମସ୍ତେ ଆକ୍ଚୁଆଲି ଲ ଗୋଟେ ଅଣ୍ଡର ଲ, ଗୋଟେ ଛତା ତଳେ ରହିବା କଥା, ଲର ଛତା ତଳେ। କିନ୍ତୁ ଯେତେବେଳେ ଆପଣ ଦେଖିବେ ବେଳେବେଳେ ରାମ ରଜାଙ୍କ ପାଇଁ ଗୋଟେ ଆଇନ ଆଉ ରାମ ଭଣ୍ଡାରୀ ପଟ ପାଇଁ ଗୋଟେ ଆଇନ ହେଉଛି। ଆକ୍ଚୁଆଲି ବାସ୍ତବିକ ଏଇଟା ବହୁତ ଦୁଃଖ କଥା, ବହୁତ ଦୁଃଖ କଥା। ଏଇଠି ଗୋଟେ ଆଲାରାମ ଟାଇମ୍ ଆସିଛି ରାଜ୍ୟ ସରକାରଙ୍କ ପାଇଁ, ସବୁ ଆଡ଼ିକି ଦେଖନ୍ତୁ, ସବୁ ପଟକୁ। ପ୍ରଥମ ଜିନିଷ, ସେମାନେ କହୁଛନ୍ତି ଆମେ ନିର୍ଦ୍ଦୋଷ, ଯଦି ତାଙ୍କ କଥା ଗ୍ରହଣୀୟ, କାହାର ପୋଲିସ ଅଫିସରମାନଙ୍କ କଥା, ସେମାନେ ମଧ୍ୟ ରାଜ୍ୟ ସାରାର ପୋଲିସ ଚିନ୍ତା କରିବା କଥା କେଉଁଭଳି ଭାବରେ ମିଥ୍ୟା ମକଦ୍ଦମା କରାଯାଉଛି। ଯଦି ତାଙ୍କ କଥା ସତ୍ୟ ହୋଇଥାଏ, ଯଦି ଏ ଝିଅର କଥା ସତ୍ୟ ହୋଇଥାଏ, ତାହେଲେ ସରକାର ଇମିଡ଼ିଏଟଲି ପ୍ରତ୍ୟେକ ଥାନାରେ ସିସିଟିଭି ଇନଷ୍ଟଲ୍ କରିବା ଦରକାର। ଏବଂ ସିସିଟିଭିର ଯେଉଁ ପାର୍ଟଟା, ଯେଉଁଠି ହାର୍ଡ଼ ଡିସ୍କଟା, ଯେଉଁଠି ମାନେ ଯାହା ସିସିଟିଭି ଯେଉଁ ସିଷ୍ଟମ୍ ଯେଉଁଟା, ତା ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ରହିବା ଦରକାର।
ତ ଗୋଟେ କଥା ଯାହା ସେ ଯୁବତୀ ଅଭିଯୋଗ କରୁଛନ୍ତି, ମୁଁ ଅଭିଯୋଗ ଏଥିପାଇଁ କରୁଛି କାରଣ ଏଫଆଇଆର୍ ଉପରେ ହିଁ ତଦନ୍ତ ହୁଏ, ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ। ଅଭିଯୋଗ ହେଉଛି ଥାନାରେ ତାଙ୍କ ଗୋଡ଼ ହାତ ବାନ୍ଧିକି ତାଙ୍କ ପ୍ରତି ଯେଉଁଭଳି ଭାବରେ ମାନେ କ'ଣ କୁହାଯିବ, ନିର୍ଯାତନା ଦିଆଗଲା। ଇଏ ଏକ ପ୍ରକାର ଯଦି ଆଟେମ୍ପ୍ଟ ଟୁ ରେପ୍ ବୋଲି ଆମେ କହିପାରିବା, ଯଦିଓ ସଠିକ୍ ଭାବରେ ଲେଖା ହେଇନି, କିନ୍ତୁ ଯାହା କିଛି ସେ ଯେଉଁ କହିଛନ୍ତି ଆଜ୍ଞା, ସେଇଟା attempt.
ନାଇଁ, ସେ ଯାହା କହିଛନ୍ତି ସେଟା rape, that is rape.
okay, ଯଦି ଏମିତି ଗୋଟେ ଅଭିଯୋଗ ହୁଏ, ପୋଲିସ ଏଥିରେ କେମିତି ଦଫା ଲଗାଇବା ଦରକାର, କେମିତି ପଦକ୍ଷେପ ନେବା ଦରକାର, ଆଉ ସେଇ ହିସାବରେ ବାସ୍ତବିକ ପଦକ୍ଷେପ ନିଆଯାଇଛି କି?
ନା, ଆକ୍ଚୁଆଲି ନିଆଯାଏନି। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ସେ ଯେଉଁ ପ୍ରକାର ଭାବରେ ଏନଲାର୍ଜ କରୁଛନ୍ତି, ତାଙ୍କ ପ୍ରତି ଯେଉଁ ପ୍ରକାର ଅନ୍ୟାୟ କରାଯାଏ, ଅଭିଯୋଗ ଏନଲାର୍ଜ କରୁଛନ୍ତି, କହୁଛନ୍ତି, ନିଜେ କହୁଛନ୍ତି ନା, ଏଲାବୋରେଟ୍ କରିକି ଏଇଭଳିଆ ମୋତେ କରାଯାଇଛି ବୋଲି ମିଡ଼ିଆକୁ ସାମ୍ନାରେ କହିଛନ୍ତି।
ଅଭିଯୋଗ
ମିଡ଼ିଆ ସାମ୍ନାରେ କହିଛନ୍ତି ମାନେ ଏଇଟା ମଧ୍ୟ ଏକ ପ୍ରକାର, ଯଦି ଆପଣ କହିବେ, ଏଇଟା ଗୋଟେ ପ୍ରକାର ଜମାନବନ୍ଦୀ। ସେ କହିଛନ୍ତି ତାଙ୍କର ଭର୍ସନରେ ସେଇଟା ନିଜେ ଅଲରେଡ଼ି କହିଛନ୍ତି। ଏବଂ ସେଠି ଯଦି ହେବ, ଏଇଟା ଗୋଟେ 376 ଲାଗିବା କଥା। ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଯଦି ଦେଖିବେ, ଯେ ଗୋଟେ ପୋଲିସ ମେଳି କଲେ ସେମାନେ 120 ବାଟାଲିୟନ ଭିତରେ, ଏଇଟା ବାସ୍ତବିକ କେତେ ଦୁଃଖର କଥା ସହିତ ଚିନ୍ତା କରନ୍ତୁ। ଗୋଟେ ଆଲିଗେସନଟେ ହେଲା, ଗୋଟେ ଆଲିଗେସନ ହେଲା, ଆଲିଗେସନ ହେଲେ ଆମେ ଯେତେବେଳେ ମନେକର ସାଂଘାତିକ ଆଲିଗେସନ,
ଆଲିଗେସନ ବହୁତ ସାଙ୍ଘାତିକ କି ନାହିଁ କୁହନ୍ତୁ? ଗୋଟେ ବନ୍ଦ ରୁମ୍ ଭିତରେ ତାଙ୍କର ହାତ ଗୋଡ଼ ବାନ୍ଧିକି ତା ସହିତ ପୋଲିସ ଥାନାରେ କରିବା, ମୁଁ ଆଲିଗେସନକୁ କହୁଛି, ବାସ୍ତବତା ତଦନ୍ତ ପରେ ଜଣାପଡ଼ିବ।
ହଁ, ଏଇଟା ଯଦି ଆପଣ ଦେଖିବେ, ଏଇଟା ହେଉଛି ମାନେ ଯେଉଁଟାକୁ ଆମେ ପାଟିରେ ବର୍ଣ୍ଣନା କରିପାରିବାନି, ଯେଉଁ ପ୍ରକାର ଆଲିଗେସନ୍ ତାଙ୍କ ନାଁରେ କରାଯାଇଛି, ଏଇଟା ବାସ୍ତବିକ ଗୋଟେ ଇତିହାସରେ ଗୋଟେ ସ୍ପଟ୍ ହେଇକି ରହିବ ଯଦି ଏ କଥାରେ ସତ୍ୟତା ଥାଏ, ମାନେ ଭୟଙ୍କର ଅବସ୍ଥା, ଏବଂ ସେ ନ୍ୟାୟ ପାଇବା ଦରକାର ମଧ୍ୟ ଯଦି ସତ୍ୟତା ଥାଏ। ଏବଂ ଆଉ ଗୋଟେ ଜିନିଷ, ଯେଉଁ ମେଳି କଥା ଆପଣ କହୁଛନ୍ତି, ଗୋଟେ ଆଲିଗେସନ୍ ହେଲା, ସରକାର ତାଙ୍କର ଆପଣମାନଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି କି ତୁମେ ସସ୍ପେନ୍ସନ୍ ହେଇଛ, ଏ ଯେଉଁ ଗୋଟେ ମେଳି କରିବାର ମାନେ କ'ଣ? ମେଳି କରିବା ତାମାନେ ତୁମେ କେଉଁଠି ନା କେଉଁଠି ଗୋଟେ ସରକାରଙ୍କୁ ଧମକଉଛ ଯେ ଆମ ନାଁ ଆମେ ଯାହା ଚାହିଁବୁ ତାହା କରିପାରିବୁ, ଆମକୁ ଆପଣମାନେ କେହି କିଛି କହିପାରିବେ ନାହିଁ, ଆପଣମାନେ ଆମ ନାଁରେ ଆଲିଗେସନ୍ କରିପାରିବେ ନାହିଁ। ତାର ମାନେ ହେଉଛି ସେୟା ନା? ଆପଣ ଥରେ ଚିନ୍ତା କରନ୍ତୁ। ଏବଂ ଦ୍ୱିତୀୟ ଜିନିଷ
ତାହେଲେ ପୋଲିସ ବିରୋଧରେ କେହି ଉଠେଇ ପାରିବେନି ସ୍ୱର, କେହି ତାଙ୍କ ନାଁରେ କଥା କହିପାରିବେନି?
ନିଶ୍ଚିତ ଉଠେଇବେ। ଶୁଣନ୍ତୁ, ଏଇଥିପାଇଁ ଯେଉଁଥିପାଇଁ ଆପଣ କହି ଦେଖିବେ, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ପୋଲିସ ଆସୋସିଏସନ୍ ରହିପାରିବ ନାହିଁ ବୋଲି ବନ୍ଦ କରିଛନ୍ତି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ଆର୍ମି, ତାଙ୍କର ମଧ୍ୟ ଆସୋସିଏସନ୍ ନାହିଁ। ଆର୍ମିମାନଙ୍କର ସ୍ତ୍ରୀମାନଙ୍କର ଆସୋସିଏସନ୍ ଅଛି, କିନ୍ତୁ ଆର୍ମିର ଆସୋସିଏସନ୍ ନାହିଁ। ମୁଁ କମିଶନର ପୋଲିସର ପ୍ରାୟ ସବୁ ଥାନା ମୁଁ ଦେଖିଛି, ଭୁବନେଶ୍ୱରରେ ପ୍ରତି ଥାନା ମୁଁ ଦେଖିଛି। ପ୍ରତି ଥାନାରେ ଆପଣ ଯଦି ଦେଖିବେ 95, ନାଇଁ ମୁଁ କହିଦିଏ, 95% ଅଫିସର ମାନେ ଭଲ ବୋଲି କହିଲେ ଆମକୁ ପାପ ହେବ, ବହୁତ ଭଲ ଅଫିସର ମାନେ ଅଛନ୍ତି।
କିନ୍ତୁ ତାହାର ଅର୍ଥ ନୁହେଁ
କିନ୍ତୁ ଏ ଯେଉଁ 5% ଯେଉଁ କଳଙ୍କ ଅଛନ୍ତି, ଏ କଳଙ୍କ ମାନେ ଏ ଟୋଟାଲ ସମସ୍ତଙ୍କୁ କଭର କରୁଛନ୍ତି।
ଜାଣିବି ଯେମିତି ଭାବରେ ଗୁଡ଼ାଏ ଭିଡ଼ିଓ ଭାଇରାଲ ହେଲା ପରେ ଏବେ ଗୋଟେ କଥା କୁହାଯାଉଛି କି ଯୁବତୀ ଯେଉଁ ଅଭିଯୋଗ ଆଣୁଛନ୍ତି ତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଯାଇଛି, ଏ ଅଭିଯୋଗ ସତ ନା ମିଛ? ଏବଂ ଦ୍ୱିତୀୟ କଥା ହେଲା କି ଇଏ ଭିଡ଼ିଓ ଭାଇରାଲ ହେବା ପରେ ଗୋଟେ ବର୍ତ୍ତମାନ ସୋସାଇଟିରେ, ମୁଁ ବର୍ତ୍ତମାନ ସେଇ କଥା କହୁଛି କାରଣ ଏନେଇ ଷ୍ଟେଟମେଣ୍ଟ କେବଳ ସୋସିଆଲ ହିସାବରେ ଦିଆଯାଉଛି କି ଝିଅର ଚରିତ୍ର ଠିକ୍ ନାହିଁ, ଝିଅ ମଦ ପିଉଛି, ଝିଅ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧୁଛି, ପାଟିତୁଣ୍ଡ କରୁଛି, ତ ଏଭଳି ଘଟଣା
ଦେଖନ୍ତୁ, ତିନିଟା ଜିନିଷ, ବଢ଼ିଆ କୋଶ୍ଚିନ୍ଟା ଏଠି କଲେ। ମୁଁ ତିନିଟା ଜିନିଷ ଆପଣଙ୍କୁ କହିବି। ଦେଖନ୍ତୁ, ମୋର ଇଚ୍ଛା ହେଉନି, ମୁଁ ମଦ ପିଉନି, ତାମାନେ କ'ଣ ମଦ ଦୋକାନ ଫାଙ୍କା ଅଛି? ମଦ ଦୋକାନ ସରକାର ଖୋଲିଛନ୍ତି, ଲୋକ ମଦ ପିଇବେ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, କୌଣସି ଲୋକର ଡ୍ରେସ୍ରୁ ଆକଳନ କରିପାରିବେନି ତାର ଚରିତ୍ର ବିଷୟରେ, କୌଣସି ଲୋକର ବି। ଧୋବ ଧାବଳିଆ ଅତି ସୁନ୍ଦର ଡ୍ରେସ୍ ପିନ୍ଧିକି ଲୋକମାନେ ମଣିଷ ମାରୁଛନ୍ତି। ଆପଣ ଦେଖନ୍ତୁ, ଯେତେ ଲୋକମାନେ ବଡ଼ ବଡ଼ କ୍ରିମିନାଲ ସବୁ ଅଛନ୍ତି, ସେମାନେ କେତେ ସୁନ୍ଦର ଡ୍ରେସ୍ ପିନ୍ଧନ୍ତି, ଆପଣ ଫିଲ୍ମରେ ବି ଦେଖନ୍ତୁ। ସେଇ ଯେଉଁ ଝିଅଟି ସେଦିନ ରାତିରେ ତାର ଯେଉଁ ରୂପ ଆପଣ ଦେଖୁଥିଲେ, ତାର ଯେଉଁ ରୂପ, ସେ ଯେଉଁ ଦୁର୍ଗାଙ୍କର ରୂପ, ଯେଉଁ ମା କାଳୀଙ୍କର ରୂପ, ସେ ଯେଉଁ ରୂପ ଦେଖାଉଥିଲା ସେଠି, ସେ ରୂପ ଯଦି ସେଠି ସେ ନ ଦେଖେଇଥାନ୍ତା, ଆପଣ ଥରେ ଭାବିକି ଦେଖନ୍ତୁ, ସେ କବଳରୁ ଖସିକି ଆସିପାରିଥାନ୍ତା କି? ଥରେ ନିଜକୁ ନିଜେ କୋଶ୍ଚିନ୍ କରନ୍ତୁ। ଏବଂ ଆଉ ଗୋଟେ ପାର୍ଟକୁ ଆସନ୍ତୁ, ଯେତେବେଳେ ଥାନାରେ ସେ ଯେଉଁ ଗର୍ଜୁଛି, ଯେଉଁ ଥାନାରେ ଗର୍ଜୁଛି, ଯେଉଁ ମାନେ ପାଟି କରୁଛି, ଗୋଟେ ଲୋକ ଯଦି ଥାନାରେ ଆସି ପହଞ୍ଚିଲା, ଗୋଟେ ଝିଅ ସେଠି ଆସଲ୍ଟ ହେଇଛି, ସେ ଇରିଟେସନ୍ ହେଇକି ଆସିଛି, ଥାନାରେ ଆସିକି ଦେଖୁଛି ଲୋକ ନାଇଟ୍ ପିନ୍ଧିକି ବସିଛନ୍ତି, ନୋ ରେସ୍ପଣ୍ଡ, କିଛି ରେସ୍ପଣ୍ଡ ହେଉନି। ଆପଣମାନେ ଯଦି ଟିକେ ହଁ ମା ବସନ୍ତୁ, ପାଣି ଟିକେ ପିଅନ୍ତୁ ଆଜ୍ଞା, ଆପଣ ପାଣି ଟିକେ ପିଅନ୍ତୁ, ସାଙ୍ଗେ ସାଙ୍ଗେ ଗୋଟେ ଭ୍ୟାନ୍କୁ ଡାକିକି ଚାଲ ସ୍ପଟ୍କୁ ଦେଖିବା, ବୁଲିବାକୁ ଯିବା ଚାଲ, ଯଦି ଯାଇଥାନ୍ତା ଆଜି ଏଡ଼େ ବଡ଼ ଇନସିଡେଣ୍ଟ ହେଇଥାନ୍ତା କି? ଗୋଟେ ଝିଅ ଆସିକି କହୁଛି ଏଠି ଏତିକି ଲୋକ ସେଠି ଅଛନ୍ତି, ଆସଲ୍ଟ ମୋତେ ହେଉଛି, ତା ମାନେ କ'ଣ ସେ ମରିଯାଇଥିଲେ ତୁମେ ଯାଇଥାନ୍ତ ସେଠି ଡେଡ୍ ବଡ଼ିଟା ତା ପରଦିନ ଖବରକାଗଜରେ ଏଫ୍ ହେଇ ଫୋପଡ଼ା ହେଲା ବୋଲି? ଥରେ ଭାବନ୍ତୁ। ଏମାନେ ଆକ୍ଚୁଆଲି ଗୋଟେ ଆରୋଗାଣ୍ଟ, ଏମାନେ ଏତେ ଲୋକମାନଙ୍କୁ ମିସବିହେଭ୍ କରି କରି ଏଇ ଲେବୁଲରେ ପହଞ୍ଚନ୍ତି। ଏମାନେ ଜାଣିଛନ୍ତି ଆମର କେହି କିଛି କରିପାରିବେ ନାହିଁ, ସେମାନେ ଜାଣିନାହାନ୍ତି। ବେଳେବେଳେ କ'ଣ ହୁଏ, ଯେଉଁ ପୋଲିସ ଯେତେବେଳେ ବେଳେବେଳେ ମିସବିହେଭ୍ କରେ, ବେଳେବେଳେ ଗୋଟେ ଏମିତି ଗୋଟେ ବୁମେରାଙ୍ଗ ହେଇଯାଏ ତାଙ୍କ ପାଇଁ, ଏମିତି ଗୋଟେ ଖରାପ ସମୟ ଆସିକି ପହଞ୍ଚେ, ସେ ବହୁତ ଲୋକଙ୍କୁ ଯେତେବେଳେ ଆପଣ ମାନେ ହଇରାଣ କରି କରି ଚାଲୁଥିବେ, ଏମିତି ଗୋଟେ ଜାଗାରେ ଆପଣ ପଡ଼ିଯିବେ, ସେଠି ଆପଣ ନିଜେ ହଇରାଣ ହେଇଯିବେ। ସେମାନେ ଜାଣିନଥିଲେ, ତାମାନେ କେଉଁଠି ନା କେଉଁଠି ସେମାନେ ଜାଣିନଥିଲେ ଏଇ ଯେଉଁ ମାନେ ଦିଆସିଲି କାଠି ବାରୁଦଟା ସେମାନେ ମାରୁ ମାରୁ ଏଇଟା ଏଡ଼େ ବଡ଼ ବ୍ରଷ୍ଟ ଆକାରରେ ହେଇଯିବ, ଏଇଟା ଆହୁରି ଆଗକୁ ଆହୁରି ଭୟଙ୍କର ରୂପ ଧାରଣ କରିବ। ଯେଉଁଟାକି ଆପଣ ଦେଖନ୍ତୁ, ପୋଲିସ ମାନେ ଯେଉଁ ରିଫର୍ମେସନ୍ ଯେଉଁଟା ହେବ, ବର୍ତ୍ତମାନ ସବୁ ବୁଦ୍ଧିଜୀବୀମାନେ ଚିନ୍ତା କରୁଛନ୍ତି ଏମାନେ କେମିତି ରିଫର୍ମ ହେବେ। ବର୍ତ୍ତମାନ ଦେଖନ୍ତୁ, ପ୍ରତି ଲୋକ, ସାଧାରଣ ଲୋକ ଜାଣିଗଲା ଥାନାରେ CCTV ନିହାତି ଲାଗିବା ଦରକାର, ସାଧାରଣ ଲୋକ ଯାଇ ଦରାଣ୍ଡିବ। ସାଧାରଣ ଲୋକ ଜାଣିଗଲା ପୋଲିସ ଆସୋସିଏସନ୍ ହେବା ଆବଶ୍ୟକତା ନାହିଁ। ସରକାର ବି ଜାଣିଲେ, ଆରେ ଏମାନେ ଆମକୁ ଆଜି ଏ କେସ୍ରେ ଡରଉଛନ୍ତି, ମାନେ କାଲି ନିଶ୍ଚିତ ଆଉ ଗୋଟେ କେଉଁ କେସ୍ରେ ଆମେ ସବୁ ଏକତ୍ରିତ ହେଇକି ଅଛୁ, ଚାକିରି ଛାଡ଼ିଦେବୁ, ଏଭଳି ଡରେଇବେ। ତେଣୁ କେଉଁଠି ନା କେଉଁଠି ଏଇଠି ଗୋଟେ ସମୁଦ୍ର ମନ୍ଥନ ହେଲା। ଏ ସମୁଦ୍ର ମନ୍ଥନରେ ଭଲ ପୋଲିସ ଅଧିକାରୀମାନେ ପୁରା ସାଇଡ଼୍ ହେଇକି ରହିବେ, ଏଇ ଯେଉଁ ବଦମାସ ତକ ସେମାନେ ମଧ୍ୟ ସାଇଡ଼୍ ହେଇଯିବେ।
ବହୁତ ବହୁତ ଧନ୍ୟବାଦ। ଆମେ ସବିଶେଷ ଭାବରେ ଆଲୋଚନା କଲୁ। ଗୋଟିଏ କଥା ଉଠୁଛି କି ସାଧାରଣ ଲୋକଙ୍କ ପାଇଁ କ'ଣ ନିୟମ ରହିଛି, ପୋଲିସ ପାଇଁ କ'ଣ ନିୟମ ରହିଛି? କାରଣ ଯେଉଁ ଘଟଣା ଘଟିଛି ଏବଂ ଯେଉଁ ଅଭିଯୋଗ ରହିଛି, ସେ ଅଭିଯୋଗ ବେଶ ସାଙ୍ଘାତିକ ରହିଛି। ଆଉ ସେ ଅଭିଯୋଗ ଆଧାରରେ ପୋଲିସ କ'ଣ କାର୍ଯ୍ୟପନ୍ଥା ଆପଣେଇଛି, ଇଏ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।